ସୁବର୍ଣ୍ଣପୁର ଜିଲ୍ଲା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଆଜି ଜାତୀୟ କ୍ରିକେଟ ଦଳର ଶୁଭେଚ୍ଛୁମାନେ ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ୍ ଗ୍ରାଣ୍ଡ ଫାଇନାଲ ମ୍ୟାଚ ପୂର୍ବରୁ ସେଲିବ୍ରେଟ୍ କରିଛନ୍ତି। କ'ଣ ରହିଛି, କିଏ ଜିତିବ, କାହାକୁ ନେଇ ଉତ୍ସାହିତ ଅଛନ୍ତି ଶୁଭେଚ୍ଛୁ, ଆସନ୍ତୁ ପଚାରି ବୁଝିବା। ଯାହା କହୁଛନ୍ତି ଯେ ଭାରତ ନିଶ୍ଚୟ ନେବ 2023 କ୍ରିକେଟ ବିଶ୍ୱକପ୍। ସେମାନେ ମହମ୍ମଦ ସାମି ଓ ଜାଡେଜା ଉପରେ ଅଧିକ ଆଶା ପ୍ରକାଶ କରିଛନ୍ତି। ଭାରତ ଉଭୟ ବ୍ୟାଟିଂ ବୋଲିଂ ଫର୍ମ ଥିବାରୁ ବିଶ୍ୱ ବିଜୟୀ ହେବ ବୋଲି ଆଶା ପ୍ରକାଶ କରିଛନ୍ତି।
ଦେଖନ୍ତୁ, ଆଜି ଗ୍ରାଣ୍ଡ ଫାଇନାଲ ରହିଛି ଭାରତ ଏବଂ ଅଷ୍ଟ୍ରେଲିଆ। ଗୁଜୁରାଟ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆଉ କିଛି ସମୟ ପରେ ମ୍ୟାଚ୍ ଆରମ୍ଭ ହେବ ଏବଂ ଏହାକୁ ନେଇକରି କେତେ ଉତ୍ସାହିତ ଅଛନ୍ତି ଦର୍ଶକ ଏବଂ ଶୁଭେଛୁ ଆମେ ଆମ ଗହଣରେ ଅଛନ୍ତି। ଦେଖିପାରୁଥିବେ ଭିଜୁଆଲ ଯେ କେତେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଆଜି ସେମାନେ ଚିୟର୍ସ ଅପ୍ କରୁଛନ୍ତି। ଦେଖୁଛନ୍ତି ଯେ କିଭଳି ଭାବରେ ସେମାନେ ଉତ୍ସାହିତ ଅଛନ୍ତି ଏବଂ ଆମେ ପଚାରିବା ଜଣ ଜଣ କରି ଯେ କ'ଣ ରହିଛି ଆଜି ସ୍ଥିତି ଏବଂ ଭାରତୀୟ ଖେଳାଳିମାନେ କେତେ ଜୋର ଏଟାକୁ ଗ୍ରାଣ୍ଡ ଫାଇନାଲକୁ ୱିନ୍ କରିବେ। ଆମ ଗହଣରେ ଅଛନ୍ତି, ପଚାରିବା। କ'ଣ କହିବେ ସାର୍?
ଆମେ ତ ଆଶା କରୁଛୁ ନିଶ୍ଚିତ ଇଣ୍ଡିଆ ଆମର ଫାଇନାଲ କପ୍ ଆଣିବ ଏବଂ ତା ସହିତ ଜାଡେଜା ଏବଂ ସାମି ଠାରୁ ୱିକେଟ୍ ଆଶା କରୁଛୁ, ଅଷ୍ଟ୍ରେଲିଆକୁ କ୍ଲିନ୍ ବୋଲ୍ଡ କରିବୁ।
ସମୟ ବୋଲର ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ସେ କହୁଥିଲେ ଜାଡେଜା ଏବଂ ସାମି ଆଜି ବାଜିମାତ କରିବେ ଏବଂ ଇଣ୍ଡିଆ ଟିମ୍କୁ ବିଜୟୀ କରିବେ। ଆଉ ଜଣେ ଅଛନ୍ତି ଶୁଭେଛୁ, କ'ଣ କହିବେ?
ଇଣ୍ଡିଆ ଜିତିବାଟା ସୁନିଶ୍ଚିତ। ଇଣ୍ଡିଆର ବ୍ୟାଟିଂ ଏବଂ ବୋଲିଂ ଯୋଉ ଫର୍ମରେ ଅଛି, ଆମ ଇଣ୍ଡିଆ ନିଶ୍ଚିତ ଭାବରେ ୱାର୍ଲଡ କପ୍ ଜିତିବ। ସେଥିପାଇଁ ଆମେ ସମସ୍ତେ ଉତ୍ସାହିତ ଅଛୁ ଏବଂ ମା ସମଲେଇଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ଇଣ୍ଡିଆ ୱାର୍ଲଡ କପ୍ ଆଣୁ, ଆମ ସମସ୍ତଙ୍କର ଉତ୍ସାହିତ ମନୋବୃତ୍ତ ପୂର୍ଣ୍ଣ କରୁ।
ଯେ କହୁଥିଲେ ଯେ ଇଣ୍ଡିଆ ନିଶ୍ଚିତ ମାତ୍ରାରେ ଜିତିବ, କାହା ଉପରେ ଆପଣ ଆସ୍ଥା ରଖିଛନ୍ତି, କିଏ ଭଲ ଆଜି ପ୍ରଦର୍ଶନ କରିବ?
ଆଜି ଆମର ସବୁଠୁ ଭଲ ବୋଲର ଯିଏକି ମହମ୍ମଦ ସାମି, ୱିକେଟ୍ ନେଇଛନ୍ତି, ହ୍ୟାଟ୍ରିକ୍ ନେଇଛନ୍ତି, ନାଁ ରଖିଛନ୍ତି, ତ ସେ ଟିକେ ଭଲ ୱିକେଟ୍ ନେବେ।
ତ ଆମେ ସମସ୍ତେ ସଣ୍ଡେ ପାଇଁ ବେଷ୍ଟ ଅଫ୍ ଲକ୍ କହୁଛୁ ଇଣ୍ଡିଆ ଟିମ୍କୁ। ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ। ସଣ୍ଡେ ଅଛି, ଆମେ ସମସ୍ତେ ଅନ୍ନପୂର୍ଣ୍ଣା ଫାଇନାନ୍ସର କର୍ମଚାରୀଙ୍କ ସହିତ ବହୁତ ଏରିଆରୁ ଆମେ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ଏ ପଡ଼ିଆ, ବିଜୁ ପଟ୍ଟନାୟକ ପଡ଼ିଆ। ଆଉ ଆମର 11 ପ୍ଲେୟାର ଯିଏ ଅଛନ୍ତି, ଖେଳୁଛନ୍ତି କଣ୍ଟିନ୍ୟୁଅସଲି 6-7ଟା ମ୍ୟାଚ୍, ସେ ସମସ୍ତେ ଆଜି ଭଲ ପ୍ରଦର୍ଶନ କରିବେ। ଆଉ ଗୋଟେ ନୂଆ ମ୍ୟାନ୍ ଅଫ୍ the match ଫାଇନାଲରେ ଆମେ ଦେଖିବାକୁ ପାଇବୁ।
ନିଶ୍ଚିତ ମାତ୍ରାରେ କହୁଥିଲେ ନୂଆ ମ୍ୟାନ୍ ଅଫ୍ the match ଆଜି ଜଣେ କରିବେ ଇଣ୍ଡିଆ ଟିମ୍ ଏବଂ ଇଣ୍ଡିଆ ଟିମ୍ ଫର୍ମ ରହିଛନ୍ତି। ସେ ବ୍ୟାଟିଂ ଲାଇନ୍ ହଉ କି ବୋଲିଂ ଲାଇନ୍ ହଉ, ସବୁଠି ଇଣ୍ଡିଆ ଟିମ୍ର ଭଲ ପ୍ରଦର୍ଶନ ରହିଛି। ଯେହେତୁ 10ଟି ମ୍ୟାଚ୍ ସେ ଲଗାତାର ଜିତି ସାରିଛି, ଇଣ୍ଡିଆ ଟିମ୍ ଆଜି ବାଜିମାତ କରିବ ଏବଂ 2023 ୱାର୍ଲଡ କପ୍ ଏଥର ଇଣ୍ଡିଆର ହେବ ବୋଲି ଶୁଭେଚ୍ଛୁମାନେ ପ୍ରକାଶ କରିଛନ୍ତି। ସୁବର୍ଣ୍ଣପୁରରୁ କିଶୋର ତାଙ୍କ ରିପୋର୍ଟ, କାମିୟାବ ଟିଭି।